Welcome to my YouTube channel RJ Odia Vlog. ତ ମୁଁ ଆଜି 5ଟାରେ ଭିଡ଼ିଓ ପଡ଼ିବାର କାରଣ, ମୁଁ ଆଜି ଗୋଟେ ଆଡ଼େ ବୁଲିବାକୁ ଯିବି। ତ କୁଆଡ଼େ ଯିବି ସେଇଟା ଆପଣଙ୍କୁ ମୁଁ ଦେଖେଇବି। ତ ଆପଣ ଆସନ୍ତୁ ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଗାଇଜ୍, ଏବେ ମୁଁ ବସ୍କୁ ଅପେକ୍ଷା କରିଛି, ତ ବସ୍ ଆସିନି। ତ ଏଇପଟୁ ବସ୍ ଆସିବ, ଏଇପଟୁ ବସ୍ ଆସିକି ଏବେ ବର୍ତ୍ତମାନ ସାଉଣ୍ଡ ବି ଶୁଭାଗଲାଣି, ବସ୍ ଆସୁଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ବସ୍ ଆସିଲା। ବର୍ତ୍ତମାନ ମୁଁ ବସ୍ରେ ଏଇପଟୁ ବସିକି ଏପଟକୁ ଏମିତି ଯିବି। ତ ବସ୍ ଆସିଲା, ହରନ୍ ମାରୁଛି। ତ ବହୁତ ପୁରା ବଡ଼ ସ୍ଲିପର ବସ୍ ଭଳିଆ ହରନ୍ ମାରୁଛି, ହେଲେ ସେଠି ବଡ଼ ବସ୍ ନୁହଁ। ଏବେ ମୁଁ ଯାଇସାରିବି, ତାପରେ ଯାଇକି। ଦଶପଲ୍ଲା। ବର୍ତ୍ତମାନ ଏବେ ଖାଉଛୁ ଆମେ। ତ ଏବେ ଖାଇସାରିଲି, ଖାଉଛି ଆମ ଝିଅ। ତ ଆମେ ବି ବାହାରିବୁ ନାନୀଙ୍କ ଘରକୁ, ତ ଯାଉଛୁ। ପହଞ୍ଚିଗଲି ମୁଁ ମୋ ମଝିଆ ନାନୀଙ୍କ ଘରେ। ଚାଲନ୍ତୁ ଯିବା, କ'ଣ କରୁଛନ୍ତି ସେମାନେ ସବୁ ଯିବା। ତ ଇ ତମେ ଖାଉଛ ବର୍ତ୍ତମାନ। ମୋ ନାନୀ ଏଇଠି ଖାଉଛି। ଆମ ଭାଣେଜୀ ଗଲେ ଦେଖ ଖାଉଛି। ଝିଅ, କ'ଣ ଖାଉଛୁ? ଝିଅ, କ'ଣ ଖାଉଛୁ? ଝିଅ, କ'ଣ ଖାଉଛୁ ଟିକେ କହିଲୁ? ଏଁ, କହିବୁନି? ହଁ, ଦେଖି ଲାଜ କରୁଛି ଆମ ଝିଅଟି। ଇସ୍, କି ଲାଜ ଲୋ ମା। ଚାଲନ୍ତୁ ଦେଖିବା ନାନୀ ଆଜି କ'ଣ ରୋଷେଇ କରୁଛି। ତ ଦେଖିବା ଚାଲ, ନନ୍ତାନୀ କ'ଣ ରୋଷେଇ କରୁଛନ୍ତି ଆଉ ମମ ନାନୀ କ'ଣ ରୋଷେଇ କରୁଛନ୍ତି। ନନ୍ତାନୀ କ'ଣ କରୁଛ? ନନ୍ତାନୀ ବର୍ତ୍ତମାନ ମାଛ ବେସର ବସଉଛନ୍ତି। କ'ଣ ଏଇଟା?
ମାଛ ବେସର।
ମାଛ ବେସର। ଆଉ ଏପଟେ
କୋବି ଚିଲି, ଛୁଇଁ ଆଳୁ ବେସର ଭଜା।
ଭଜା। ଆଉ କ'ଣ ତା ସାଙ୍ଗରେ?
ଚିକେନ ହବ, ସାଲାଡ ହବ, ପାମ୍ପଡ଼ ହବ।
ହଁ, ତାହେଲେ ଆଜି ଖାଇବାଟା ଜୋରସୋର ହବ। ଏପଟେ ମାଛ, ସେପଟେ ଚିକେନ, ପୁଣି ଆଉ କ'ଣ ହବ ଆଇଟମ୍? ନନ୍ଦାନୀ, ଆଉ କ'ଣ ଆଇଟମ୍ ହବ?
ଆଉ ଭଜା ଭଜି କଣ ହବ?
ଭଜା ଭଜି ଟିକେ ହବ ଆଉ ପାମ୍ପଡ଼ ଟିକେ ହବ ଆଉ ଡାଲମା ଟିକେ, ଭାତ ଟିକେ ହବ। ସ୍ପେଶାଲ କ୍ଷୀରି।
କ୍ଷୀରି ତିଆରି ହେଇଛି ସକାଳୁ।
ସକାଳେ ସ୍ପେଶାଲ କ୍ଷୀରି।
ତିଆରି ହେଇଛି ସକାଳୁ।
କ୍ଷୀରି ତିଆରି ହେଇଛି। ଏଇଠି ଦେଖ, ସୁନାରୀ ମ୍ୟାଡ଼ାମ ଆମ ସାନ ଧରିକି ଯାଉଛି।
ସୁନାମି ଧରିକି ଆସିବେ।
ଦେଖନ୍ତୁ ସ୍ପେଶାଲ କ୍ଷୀରି। ଏ ବିନା ଭାତରେ କ୍ଷୀରି ଖାଇଦେଲା। ହଉ ଛାଡ଼। ତ ଏବେ ଆମେ ରୋଷେଇବାସ କରିସାରୁ, ତାପରେ ଏବେ ଖାଇବୁ ଆମେ ରୋଷେଇବାସ କରିସାରିଲେ। ଆଉ ଆସୁଛନ୍ତି, ଟିକେ ଲାଜେଇ ଲାଜେଇ ପଳେଇଲେ। ତାଙ୍କ ପାଇଁ ଖାଇବା ଏଇଠି ଥୁଆ ହେଇଛି। ତ ଆସନ୍ତୁ, ଆସନ୍ତୁ, ଜଲ୍ଦି ଆସନ୍ତୁ, ଲାଜେଇକି ପଳେଇଲେଣି ପୁଣି। ଖାଇସାରିକି ଉଠିଲୁ। ତ ମୁଁ ଯାଉଛି, ଟିକେ ନିଦ ଲାଗିଲାଣି, ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳେ କିଛି ମାର୍କେଟିଂ କରିବାର ଅଛି, ତ ମାର୍କେଟକୁ ଯିବାର ଅଛି। ତାହେଲେ ଯାଉଛି ମୁଁ ଟିକେ ଶୋଇକି ତାପରେ ଉଠିକି ମାର୍କେଟ କରିଯିବି। ଦେଖିପାରୁଥିବେ ସମୀର ଭାଇଙ୍କ ଦୋକାନ। ଦେଖନ୍ତୁ, ଇଏ ହେଉଛି ସେ ଲୋକଟା ଯିଏ। ଗାଇଜ୍, ମୁଁ ମାର୍କେଟ ଯାଇଥିଲି ସେତେବେଳେ ମାର୍କେଟିଂ କିଛି କରିନି, କାହିଁକି ନା ମାର୍କେଟ ଆଜି ଜୋର ଗହଳି ଥିଲା। କାଲି ସରସ୍ୱତୀଙ୍କ ପୂଜା, ସେଥିପାଇଁ ଆଜି ମାର୍କେଟ ଜୋର ଗହଳି ଥିଲା। ସେଥିପାଇଁ ମୁଁ ମାର୍କେଟିଂ କିଛି କଲିନି, ଖାଲି ଗଲି ଆଉ ବୁଲିକି ପଳେଇ ଆସିଲି। ମାର୍କେଟ ବୁଲିକି ପଳେଇ ଆସିଲି। ତାପରେ ହଉ, ତ କାଲି ଆମର ଟ୍ରିପ୍ ଯିବାର ଅଛି ଆମର ତାରା ତାରିଣୀ, ଗଞ୍ଜାମ ତାରା ତାରିଣୀ। ତ ଆଜି ପାଇଁ ଏତିକି। Good night, bye bye, tata. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।